କଟକରେ ଆଇଆଇଏଫ୍ଏଲ୍ ସଂସ୍ଥାରୁ ସୁନା ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଆଇଆଇଏଫ୍ଏଲ୍ କର୍ମଚାରୀ ମାଷ୍ଟରମାଇଣ୍ଡ। 2 କିଲୋରୁ ଅଧିକ ସୁନା ଜବତ। 7 ଅଭିଯୁକ୍ତ ଅଟକ ସହ 2ଟି ବାଇକ୍ ଜବତ। ଟିକା ଦ୍ୱାରା ହିଁ କରୋନାର ହେବ ମୂଳପୋଛ। ଏବେ ପ୍ରକୃତ ଆଶା ଉଜ୍ଜୀବିତ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ କହିଲେ, ଇତିହାସରେ କୌଣସି ଭ୍ୟାକ୍ସିନ୍ ଏତେ ଶୀଘ୍ର ହୋଇନଥିଲା ବିକଶିତ। ସ୍ୱଚ୍ଛ ଭାବେ ବଣ୍ଟନକୁ ଗୁରୁତ୍ୱ। ଦେଶରେ କରୋନା ସ୍ଥିତି ସମୀକ୍ଷା। 8 ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ। ମୋଦିଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହ ବି ସାମିଲ। ଆଉ 1000 ଆଇସିୟୁ ବେଡ୍ ଦାବି କଲେ ଅରବିନ୍ଦ କେଜରିୱାଲ। ଦ୍ୱିତୀୟ ପର୍ଯ୍ୟାୟରେ ଭ୍ୟାକ୍ସିନ୍ ବଣ୍ଟନ ନେଇ ଆଲୋଚନା। ବାତ୍ୟାର ରୂପ ନେଲା ନିଭାର। କାଲି ସନ୍ଧ୍ୟା ସୁଦ୍ଧା ତାମିଲନାଡୁ ପୁଡୁଚେରୀ ଉପକୂଳ କରିବ ଅତିକ୍ରମ। ଆଜିଠୁ ପ୍ରବଳ ବର୍ଷା ଓ ପବନ। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ମୋଦି। ସମସ୍ତ ସହାୟତା ଯୋଗାଇବାକୁ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଏବଂ ବିଧାନସଭା ଆଗରେ ହାଇ ଡ୍ରାମା। କଡ଼ା ସୁରକ୍ଷା ବଳୟ ଭେଦ କରି କିରୋସିନ ଢାଳି ଦମ୍ପତିଙ୍କ ଆତ୍ମାହୁତି ଉଦ୍ୟମ। ଦୁଇ ଜଣଙ୍କୁ ଉଦ୍ଧାର କଲା ପୋଲିସ। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି।